ସହ ସାନଖେମୁଣ୍ଡିର ବିଜେପି ଟ୍ରାକକୁ ଫେରିଲେ ବରିଷ୍ଠ ନେତା ବିଜୟ ସ୍ୱାଇଁ। ବିଶାଳ ସମାବେଶରେ ବ୍ଲକ ସମ୍ମୁଖରେ ଶକ୍ତି ପ୍ରଦର୍ଶନ। ମରୁଡ଼ି ଘୋଷଣା ସହ ଦୁର୍ନୀତିକୁ ନେଇ ସରକାରଙ୍କୁ କଲେ ସିଧା ନିଶାନା। ଗତ ସାଧାରଣ ନିର୍ବାଚନ ପରଠାରୁ ମୌନ ଥିବା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପରାଜିତ ବିଜେପି ବିଧାୟକ ପ୍ରତିଦ୍ୱନ୍ଦ୍ୱୀ ତଥା ଅଞ୍ଚଳର ପୁରୁଖା ବିଜେପି ନେତା, ସଂଗଠକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ସଭାପତି, ରାଜ୍ୟ ଓବିସି ମୋର୍ଚ୍ଚାର ପୂର୍ବତନ ସାଧାରଣ ସମ୍ପାଦକ ତଥା ନିର୍ବାଚନ ମଣ୍ଡଳୀର ଲଗାତାର ବିଜେପି ବିଧାୟକ ପ୍ରତିଦ୍ୱନ୍ଦ୍ୱୀ ବିଜୟ କୁମାର ସ୍ୱାଇଁ ପୂର୍ବ ପ୍ରସ୍ତୁତି ସହ ଆଜି ନିଜ ପରାକ୍ରମ ପ୍ରଦର୍ଶନ କରିଛନ୍ତି। ଚାଷୀ ସମାବେଶ ତଥା ବ୍ଲକ ଘେରାଉ ପାଇଁ ହଜାର ହଜାର ସମର୍ଥକଙ୍କ ଏବଂ ଜିଲ୍ଲା ଓ ରାଜ୍ୟ କାର୍ଯ୍ୟକର୍ତ୍ତାଙ୍କ ସହ ଏକ ବିଶାଳ ସମାବେଶରେ ସରକାରଙ୍କ ବିରୋଧରେ ଗର୍ଜନ କରିବା ସହ ପଦଯାତ୍ରାରେ ବାହାରି ସାନଖେମୁଣ୍ଡି ବ୍ଲକ ସମ୍ମୁଖରେ ଏକ ବିରାଟ ପ୍ରତିବାଦ ସଭା ଆୟୋଜନ କରିଛନ୍ତି। ଶହ ଶହ ସଂଖ୍ୟାରେ ମହିଳା, ଚାଷୀ ସମାଜ ସହ ଯୁବ ସଂଗଠକ ଏବଂ ଅନୁଗତଙ୍କ ସମାହାରରେ ଆୟୋଜିତ ଏହି ପ୍ରତିବାଦ ସଭାରେ ସୋରଡ଼ା ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀ, ଖଲିକୋଟର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ପଣ୍ଡା, ଗଦାଧର ସ୍ୱାଇଁ, ଏମ୍ ଚିନ୍ମୟ ରେଡ୍ଡି, ଯମୁନା ନାୟକ, ଲୋକସଭା ବିସ୍ତାରକ ସନ୍ତୋଷ ବିଶ୍ୱାଳ, କବିସୂର୍ଯ୍ୟନଗରର ପ୍ରତାପ ନାୟକ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ 23ରୁ 24 ବର୍ଷର ଶାସନରେ ସାନଖେମୁଣ୍ଡି ଅଞ୍ଚଳରେ ହୋଇଥିବା ବିକାଶ ବନାମ ବିନାଶକୁ ନେଇ ତର୍ଜମା ସହିତ ବ୍ଲକ ଅଞ୍ଚଳର ଖାଇରବାଙ୍କ, ରଘୁନାଥ ସାଗର ଏବଂ ଗୋପାଳଗଣ୍ଡ ଜଳସେଚନର କରାଯାଇଥିବା ପ୍ରଶାସନିକ ଦୁର୍ନୀତିକୁ ନେଇ ଦୃଢ଼ ବିରୋଧ କରିଛନ୍ତି। ଶାସକ ଦଳ ଠିକାଦାର ପୋଷଣ ନୀତିରେ ଜଳସମ୍ପଦ ବିଭାଗ ଅଧୀନ ଏହି ତିନି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଦାୟିତ୍ୱହୀନ ଭାବେ କରିଥିବା ଏବଂ ପିସି ନେଇ ନିମ୍ନମାନର କରିଥିବାରୁ ଉକ୍ତ ପ୍ରକଳ୍ପର ପାଣି ମହଜୁଦ ରହୁନଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏହା ସହିତ ବ୍ଲକରେ ହେଉଥିବା କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ପ୍ରକଳ୍ପ ଏବଂ ଯୋଜନା ଅଟକଳକୁ ହାଇଜାକ୍ କରି ପ୍ରଶାସନିକ ଦୁର୍ନୀତି କରୁଥିବା ନେଇ ଅଭିଯୋଗ କରିଛନ୍ତି। ବ୍ଲକର ମରୁଡ଼ି ଅବସ୍ଥା ସାଂଘାତିକ ଥିବାବେଳେ ପ୍ରାୟ 21 ଗୋଟି ପଞ୍ଚାୟତକୁ ମରୁଡ଼ି ଗ୍ରାସ କରିଛି। ସରକାରୀ ଭାବେ କୌଣସି ବିହିତ ପଦକ୍ଷେପ ନେଇ ପ୍ରଶାସନ ଉଦ୍ୟମ କରୁନଥିବା ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ନିର୍ଦ୍ଦିଷ୍ଟ ସମୟ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା ଦିନରେ ଚାଷୀ, ଶ୍ରମିକ ଏବଂ ସାଧାରଣ ଜନତାଙ୍କୁ ନେଇ ବିଜେପି ଦୁର୍ବାର ଆନ୍ଦୋଳନ କରିବା ନେଇ ସେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି ଏବଂ ଅଞ୍ଚଳର ମରୁଡ଼ି ସ୍ଥିତିର ମୁକାବିଲା କରିବାକୁ ପ୍ରଶାସନକୁ ଆହ୍ୱାନ ଦେଇଛନ୍ତି। ପ୍ରତିବାଦ ସଭା ସହ ଅଞ୍ଚଳ ଚାଷୀଙ୍କ ସମସ୍ୟା, ଅଞ୍ଚଳକୁ ମରୁଡ଼ି ଘୋଷଣା ନେଇ ସେ ନିଜ ସମର୍ଥକ ଏବଂ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ସାନଖେମୁଣ୍ଡି ବିଡିଓ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ସାନଖେମୁଣ୍ଡି ଅଞ୍ଚଳ ଏତେ ଦୟନୀୟ ଅବସ୍ଥାରେ ଅଛି, ସେ କଥା ଆପଣମାନେ ବି ଜାଣିଛନ୍ତି ଯେ ଏ ଅଞ୍ଚଳରେ କୌଣସି ପ୍ରକାର ଡେଭଲପମେଣ୍ଟ ୱାର୍କ ହୋଇପାରୁନି। ଏ ଅଞ୍ଚଳ 80 ଭାଗ ଚାଷୀ ଅଛନ୍ତି। ଚାଷ ହେଉଛି ଆମର ମେରୁଦଣ୍ଡ, କିନ୍ତୁ ଇରିଗେସନର ବ୍ୟବସ୍ଥା ନଥିବାରୁ ଚାଷୀମାନେ ଆଜି ଚାଷ କାମ ସମ୍ପୂର୍ଣ୍ଣ ଭାବେ କରିପାରୁନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଚାଲିଛି, ଏ ବର୍ଷ ନିଅଣ୍ଟିଆ ବର୍ଷାରୁ ସମ୍ପୂର୍ଣ୍ଣ ମରୁଡ଼ି ହେଇଛି, 80 ଭାଗ ଚାଷ ନଷ୍ଟ ହୋଇଯାଇଛି। ଚାଷୀ ଆଜି ମୁଣ୍ଡରେ ହାତ ଦେଇ ବସିଛି। ସେ କ'ଣ କରିବ? ଦାଦନ ଖଟିବାକୁ ବାହାରକୁ ଯିବ ନା ଆତ୍ମହତ୍ୟା କରିବ, ସେ କଥା ସେ ଚିନ୍ତା କରିପାରୁନି। ତେଣୁ ସେମାନଙ୍କ ପ୍ରତି ଆମେ ମଧ୍ୟ ଆଜି ଦାବି ରଖୁଛୁ ଯେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା କରାଯାଉ ଏବଂ ଯେଉଁ ଚାଷୀ ଅଛନ୍ତି, ଯେଉଁମାନଙ୍କର ଚାଷ ନଷ୍ଟ ହୋଇଯାଇଛି, ସେମାନଙ୍କୁ ବ୍ୟାପକ ଭାବେ କର୍ମନିଯୁକ୍ତି ଯୋଜନା ଦିଆଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।